मैं 11 घंटे समंदर के पानी में रहा हूँ।
जी।
इसके बाद में नेवी वालों ने आके मेरे हम लोगों को बचाया है। कैसे बचाया?
जी बिल्कुल।
ଥରେ ଚିନ୍ତା କରନ୍ତୁ, କେତେ ଭୟଙ୍କର ଥିବ ସେହି ସମୟଗୁଡ଼ିକ। ସମୁଦ୍ର ଭିତରେ ମାଡ଼ି ଆସିଥିଲା ସାମୁଦ୍ରିକ ବାତ୍ୟା ତୌତେ, ଆଉ ଏହାରି ପ୍ରଭାବରେ ଫସି ଯାଇଥିଲା ବୋଟ୍ P305। ସମୁଦ୍ରର ଅଥଳ ତରଙ୍ଗ ମାଡ଼ ଭିତରେ ଯେତେବେଳେ ବୋଟ୍ ବୁଡ଼ିବାକୁ ବସିଲା ତ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଅମିତ ଡେଇଁ ପଡ଼ିଥିଲେ ସମୁଦ୍ରକୁ। ଆଉ ସମୁଦ୍ର ଭିତରେ ସେ କଟାଇଛନ୍ତି 11 ଘଣ୍ଟା। ତାପରେ ପହଞ୍ଚିଥିଲା ଭାରତୀୟ ନୌସେନା। ଉଦ୍ଧାର ପରେ ସେହି ସମୟର ଅନୁଭୂତିକୁ କହିବା ବେଳେ ଅମିତଙ୍କ ମୁହଁରେ ଭୟ ବାରି ହୋଇଯାଉଥିଲା।
मैं वहाँ पर जहाँ पे प्रोसेस चल रहा था वहीं पर था और वहीं पर वो इतना तेज तूफान था, क्या बोलूँ वहाँ पे।
हाँ, तो आप अपनी जान कैसे बचाए, कैसे कूदे समुद्र में?
अब क्या करते, जब बाज डूब रहा था तब कूदना ही पड़ेगा या तो।
तो आप लाइफ जैकेट पहने थे उस समय?
हाँ, उस समय लाल लाइफ जैकेट पहने था।
कितने घंटे आप समुद्र के पानी में रहे?
मैं 11 घंटे समंदर के पानी में रहा हूँ।
जी।
इसके बाद में नेवी वालों ने आके मेरे हम लोगों को बचाया है। कैसे बचाया?
जी बिल्कुल, नेवी ने।
ବାତ୍ୟା ମୁହଁରୁ କେବଳ ଅମିତ କୁଶୱାହା ବର୍ତ୍ତି ଆସିଛନ୍ତି ତା ନୁହଁ, ଏପରି 184 ଜଣଙ୍କ ଜୀବନ ବଞ୍ଚାଇଛି ଭାରତୀୟ ନୌସେନା। ଆଉ ଉଦ୍ଧାର ପରେ ସମସ୍ତଙ୍କୁ ଅଣାଯାଇଛି ମୁମ୍ବାଇ ନାଭାଲ ଡକୟାର୍ଡକୁ।
बहुत बहुत धन्यवाद वो लोग को। उन लोग के लिए तो आज हम जिंदा है, नहीं तो कोई नहीं बचता।
आपके बाकी साथियों की स्थिति के बारे में बता पाएंगे कुछ जो अभी तक?
वो हमारा जैसा ही स्थिति है सबका।
ଆରବ ସାଗରରେ ସାମୁଦ୍ରିକ ବାତ୍ୟା ତୌତେକୁ ସାମ୍ନା କରିଥିବା ଏ ବ୍ୟକ୍ତି ଜଣକ ନିଜ ଅନୁଭୂତି କହିବା ସମୟରେ ଯେତିକି ଆତଙ୍କିତ ଅନୁଭବ କରୁଥିଲେ, ମୃତ୍ୟୁ ମୁହଁରୁ ନୌସେନା ପାଇଁ ବର୍ତ୍ତି ଆସିଥିବାରୁ ଭାରତୀୟ ନୌସେନାକୁ ବି ଧନ୍ୟବାଦ ଦେଇଛନ୍ତି। ସାମୁଦ୍ରିକ ବାତ୍ୟା ସ୍ଥଳଭାଗରେ ଯେତିକି କ୍ଷତି କରିଛି, ସମୁଦ୍ର ଭିତରେ ସେହିପରି ତାଣ୍ଡବ ରଚିଥିଲା। ମୁମ୍ବାଇ ଡକୟାର୍ଡରେ ବସ୍ରେ ବସିଥିବା ଏହି ସମସ୍ତ ବ୍ୟକ୍ତି ହେଉଛନ୍ତି ମୃତ୍ୟୁକୁ ଅତି ପାଖରୁ ଦେଖିଥିବା ଲୋକ। ମାଡ଼ି ଆସିଲା ସାମୁଦ୍ରିକ ବାତ୍ୟା ତୌତେ, ଆଉ ଏହାରି ଭିତରେ ସମୁଦ୍ର ଭିତରେ ବୋଟ୍ରେ ଫସି ଯାଇଥିଲେ ସମସ୍ତେ। ବୋଟ୍ P305 ଫସିବା ନେଇ ସୂଚନା ପାଇବା ମାତ୍ରେ ଭାରତୀୟ ନୌସେନା ଅପରେସନ ଆରମ୍ଭ କରି ଏ ସମସ୍ତଙ୍କୁ ନୂଆ ଜୀବନ ଦେଇଛି।
ज़्यादा चोट लगा, फट गया गहरा ज़्यादा।
अब ठीक है कुछ हालत पहले से?
हाँ ठीक है, थोड़ा पैर दर्द कर रहा है।
रेस्क्यू किए जाने के बाद जो रिलीफ है वो आपके चेहरे पे हमें दिख रहा है, लेकिन उस दौरान क्या सिचुएशन थी आप बता पाएंगे थोड़ी सी हमें?
यार उस समय जब पूरा वो ठीक होने लगा तो हम लोग उधर से कूद गए, सब कोई कूदा तो चोट लगा।
କେତେ ଭୟଙ୍କର ଥିବ ସେହି ସମୟର ଦୃଶ୍ୟ ସବୁ। ସମୁଦ୍ର ଭିତରେ ତାଣ୍ଡବ ରଚୁଥିବ ତୌତେ। ବୋଟ୍ରୁ ଯେଉଁମାନେ ଖସି ପଡ଼ିଥିଲେ, ଭରସା ଥିଲା କେବଳ ଲାଇଫ୍ ଜ୍ୟାକେଟ୍। ଘଣ୍ଟାକୁ 150ରୁ ଅଧିକ କିମି ବେଗରେ ପବନ ଓ ବର୍ଷା ଭିତରେ ଯମ ଭଳି ମାଡ଼ି ଆସୁଥିଲା ସମୁଦ୍ରର ଢେଉ। ଏତିକି ବେଳେ ଦେବଦୂତ ସାଜି ଭାରତୀୟ ନୌସେନା ପହଞ୍ଚି ନଥିଲେ ଆଜି ଏ ଲୋକଙ୍କ ଅମୂଲ୍ୟ ଜୀବନ ହୁଏତ ରକ୍ଷା ସମ୍ଭବ ହୋଇନଥାନ୍ତା। ଯେଉଁମାନେ ବାତ୍ୟାର ଆଁ ଭିତରୁ ମୁକୁଳି ଆସି ଅଥଳ ସମୁଦ୍ର ଭିତରୁ ଜୀବନ ବଞ୍ଚାଇ ଫେରିଛନ୍ତି, ସେମାନେ ଏବେ ଭାଗ୍ୟ ଓ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ଭାରତୀୟ ନୌସେନାକୁ ବି ଧନ୍ୟବାଦ ଦେଉଛନ୍ତି। ଗଭୀର ସମୁଦ୍ରରୁ ଉଦ୍ଧାର ପରେ ସମସ୍ତଙ୍କୁ ନାଭାଲ ଡକୟାର୍ଡକୁ ଆଣିବା ପରେ ବସ୍ ଯୋଗେ ସମସ୍ତଙ୍କ ଫେରିବା ବ୍ୟବସ୍ଥା କରାଯାଉଛି। Bureau report, Kanak news.